ବିଜୁ ଜନତା ଦଳର ଅଭିଯୋଗ ଥିଲା, ଆପଣ କେନ୍ଦ୍ର ନେତାଙ୍କୁ କାହିଁକି ଡାକିଛନ୍ତି? କାହିଁକିନା ବର୍ତ୍ତମାନ ଆପଣ ଦେଖିବେ, ହଠାତ୍ ବିଜୁ ଜନତା ଦଳ ଏତେ ଆକ୍ଟିଭ୍ ହେଇଯାଇଛି, ଯେଉଁଟା ଏତେ ଶୀଘ୍ର ଏତେ ଆକ୍ଟିଭ୍ ହେବା ଉଚିତ ନୁହେଁ। ନୂଆ ବୋହୂ ଆସିଲେ ତେମେ ଯଦି ତାର ପ୍ରତି ଚାଲି, ତାର ରୋଷେଇବାସ ସବୁଥିରେ ଖୁଣିବା ଆରମ୍ଭ କରିବ, ତାହେଲେ ଆପଣ ହିଁ ସମସ୍ତଙ୍କ ଦୋଷ ହେଇଯିବେ। ଲୋକ କହିବେ ଯେ ଶାଶୁ ବୋହୂକୁ ଚଳେଇ ପାରିଲାନି। 2 ମାସର ସରକାର, ଆପଣ 24 ବର୍ଷ ଶାସନ କରିଛନ୍ତି, 24 ଗୁଣନ 12 ହିସାବ କରନ୍ତୁ କେତେ ମାସ। ଆଙ୍କର 2 ମାସ ହେଇଛି, ସମୟ ଦିଅନ୍ତୁ। 6 ମାସ ପରେ ଭୁଲ ତ୍ରୁଟି ଆସିଲେ କେଉଁ ପ୍ରସଙ୍ଗରେ ଯିବା ଉଚିତ। ମୁଁ ଭାବୁଛି ବିଜେଡ଼ି ବର୍ତ୍ତମାନ ବାଉଳି ଚାଉଳି ହେଇଯାଇଛି, କାଳେ ବିଜେପି ଆଡ଼କୁ ଲୋକଙ୍କର ସୁଅ ଛୁଟିଯିବ କି। ତେଣୁ ସିଏ ତାଙ୍କର ପଦକ୍ଷେପ ନେଉଛନ୍ତି। ପ୍ରତି କ୍ଷେତ୍ରରେ ଆପଣ ଦେଖିବେ, ଯେମିତି ଗୋଟେ ଗୋଡ଼ ଚକଟି କଳି କରିବା ଉଚିତ। ତେଣୁ ଇଏ ଗୋଟେ ବୁଦ୍ଧି କରୁଛନ୍ତି। ମୁଁ ଜାଣିପାରେନି ୟାଙ୍କର ପରାମର୍ଶଦାତା କିଏ ସେ, କାରଣ ୟାଙ୍କର ଯିଏ ପରାମର୍ଶଦାତା, ରାଜନୈତିକ ପରାମର୍ଶଦାତା, ଆପଣ ସନ୍ତୃପ୍ତ ମିଶ୍ରଙ୍କ ନାଁ ଶୁଣିଥିବେ। ସେ ଏମିତି ଶବ୍ଦ ଦେଇଦେଲେ ଯେ ବାଂଲାଦେଶ ଭଳିଆ ସ୍ଥିତି ଓଡ଼ିଶାରେ ହେଇଯିବ, ମାନେ ଅତି ସଙ୍ଗୀନ କଥା। ତେଣୁ ମୁଁ ଭାବୁଛି ବାଟ ପାଉନାହାନ୍ତି, ଗୋଟେ ବୌଦ୍ଧିକ ଦେବାଳିଆ ଅବସ୍ଥାରେ ବିଜୁ ଜନତା ଦଳ ଅଛି। ପ୍ରତି ବିଧାନସଭା ଆରମ୍ଭରୁ ନୂଆ ବିଧାୟକମାନଙ୍କୁ ମାନେ ଗୃହର ସବୁ ଅଛି, ଶୂନ୍ୟକାଳରେ କ'ଣ ତୁମର ଭୂମିକା ରହିବ, ପ୍ରଶ୍ନକାଳରେ କ'ଣ ଭୂମିକା ରହିବ, ମୁଲତବୀ ପ୍ରଶ୍ନ କେମିତି ଆସିବ, କେତେ ଜଣ ଭାଗ ନେଇପାରିବେ, ଆପଣ ସ୍ପେଶାଲ ମେନସନ୍ କେଉଁ ଭଳି ଆକାରରେ ଲେଖିକି ଦେବେ, କେତେ ଦିନ ପୂର୍ବରୁ ଏ କାର୍ଯ୍ୟକ୍ରମ କରିବେ, ଯେଉଁ ବିଧାନସଭାର ସବୁ ପ୍ରୋସିଡ଼ିଂ ରହିଛି, କେଉଁ କଥା ଆପଣ କହିପାରିବେନି, କେମିତି ଜଣେ ସଦସ୍ୟ ଯଦି ଗୃହର ସଦସ୍ୟ ନଥିବେ ତାଙ୍କ ବିରୁଦ୍ଧରେ ଆପଣ କୌଣସି ପ୍ରକାର ଆପତ୍ତିଜନକ ଅଭିଯୋଗ ଆଣିପାରିବେ ନାହିଁ, ଏମିତି ତମାମ କଥା ଶିଖେଇବେ। କିନ୍ତୁ ଆପଣ ଦେଖୁଥିବେ ତା ଭିତରେ ଗୋଟେ ବିବାଦ ରହିଯାଇଛି, ଯେଉଁ ଗେରୁଆକରଣ କରାଯାଇଛି, କେନ୍ଦ୍ରମନ୍ତ୍ରୀ ଆସିବେ, ଏସବୁ ଜିନିଷ। ଏ ଜିନିଷ କାହିଁକି ହେଇଛି କିଛି ଆବଶ୍ୟକ ନାହିଁ। ଶୁଣନ୍ତୁ, ଆପଣ ଆଜି ସରକାରକୁ ଆସିଛନ୍ତି, ଆପଣ ଆଜି ଆୟୋଜକ ଅଛନ୍ତି, ଯାହାକୁ ଡାକିଲେ, ଯାହାକୁ ଡକାଯାଇଛି ସେମାନେ ତ ଦଳୀୟ ଦୃଷ୍ଟିକୋଣରୁ ଆସିନାହାନ୍ତି ଯେ ଗୋଟେ ଦଳର ସାଧାରଣ ସମ୍ପାଦକ, ଜଣେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଆସିଛନ୍ତି, ଜଣେ ସାଂସଦୀୟ ଇଏ କରିବେ, ପାର୍ଲାମେଣ୍ଟର ପ୍ରୋସିଡ଼ିଂ କ'ଣ ସେମାନେ ବୁଝେଇଲେ ଜଣେ ବିଧାନସଭାର ନୂଆ ବିଧାୟକଟି ଜାଣିପାରିବେ। ଏବଂ ଏଠାରେ ସବୁଠାରୁ ଅଧିକ ନୂଆ ବିଧାୟକ ଆସିଛନ୍ତି, 84 ଜଣ ବିଧାୟକ ଆସିଛନ୍ତି, ବିଜେଡ଼ି, ବିଜେପି, କଂଗ୍ରେସର ସବୁ ବିଧାୟକ ଆସିଛନ୍ତି। ଆଉ ତେଣୁ ଏଇ ପ୍ରଶିକ୍ଷଣର ସବୁ ବର୍ଷ ହୁଏ, ତେଣୁ ଏ ବର୍ଷ ହେଉଛି, ଏଠି ନୂଆ ନୂତନତ୍ୱ କିଛି ନାହିଁ। ଏବଂ ଆଉ ଦ୍ୱିତୀୟ କଥା ହେଲା ଶିଖିବା କଥା। ବିଧାନସଭାରେ କେବେ ପ୍ରଶିକ୍ଷଣରେ ମୁଁ ଭାବୁଛି କେବେ ଶିଖାଯିବ ନାହିଁ ପୋଡ଼ିୟମ୍ କେମିତି ଚଢ଼ିବେ, ଗୃହକୁ ହଟ୍ଟଗୋଳ କରି କେମିତି ବନ୍ଦ କରିବେ, କିନ୍ତୁ ଆମେ କରିବା। ତେଣୁ ଗୋଟେ ଶିକ୍ଷା ଗୋଟା ପଟେ, ତେମେ ତାକୁ କେଉଁ ଭଳି କାର୍ଯ୍ୟ ରୂପାନ୍ତରିତ କରୁଛି ତା ଉପରେ ହିଁ ଗୋଟେ ସୁସ୍ଥ ଗଣତନ୍ତ୍ର ନିର୍ଭର କରିବେ ବୋଲି ଆମେ ଆଶା ରଖିପାରିବା। ହଁ, ଦେଖନ୍ତୁ।